ଆରମ୍ଭ ହେଲା ମ୍ୟାଟ୍ରିକ ଖାତା ଦେଖା। ଖାତା ଦେଖା କେନ୍ଦ୍ରଗୁଡ଼ିକରେ ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ରାଜ୍ୟର 56ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ବ୍ୟବସ୍ଥା ହୋଇଛି। ପ୍ରାୟ 13,000 ଶିକ୍ଷକ ଶିକ୍ଷୟିତ୍ରୀ ମୂଲ୍ୟାୟନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ପ୍ରାୟ 5.5 ଲକ୍ଷ ପରୀକ୍ଷାର୍ଥୀଙ୍କର ଖାତା ଦେଖା ପାଇଁ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ବ୍ୟାପକ ବ୍ୟବସ୍ଥା କରାଯାଇଛି।
12 ଦିନ ପର୍ଯ୍ୟନ୍ତ ଖାତା ଦେଖା ଚାଲିବ। ପରୀକ୍ଷା ସରିବାର 45 ଦିନ ଭିତରେ ଫଳ ପ୍ରକାଶ ପାଇଁ କୋର୍ଟ କର୍ତ୍ତୃପକ୍ଷ, ବୋର୍ଡ କର୍ତ୍ତୃପକ୍ଷ ଏ ନେଇକି ସୂଚନା ଦେଇଛନ୍ତି। 45 ଦିନ ଭିତରେ ଖାତା ଦେଖାର ରେଜଲ୍ଟ ବାହାରିବ 10th ପିଲାଙ୍କର। ତେଣୁ ଏପ୍ରିଲ ଶେଷ ସପ୍ତାହ କିମ୍ବା ଅତି ଅଧିକରେ ହେଲେ ମେ ପ୍ରଥମ ସପ୍ତାହ ଭିତରେ ପରୀକ୍ଷା ଫଳ ପ୍ରକାଶ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଇଏ ନେଇକି ଯାହା ସୂଚନା ଦେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଅଧିକ ସୂଚନା ଜଣାଇବା ପାଇଁ ବ୍ୟୁରୋ ଚିଫ୍ ଆମର କଟକର ଦୀପକ ଷଡ଼ଙ୍ଗୀ ଆମ ସହିତ ରହିଛନ୍ତି ସିଧାସଳଖ। ଖାତା ଦେଖା ଦୀପକ ଆଜିଠୁ ଆରମ୍ଭ ହେଉଛି, କାରଣ 45 ଦିନ ଭିତରେ ଯେମିତି ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି ବାହାରିଯିବ, ଫଳ ପ୍ରକାଶ ପାଇବ। ତେଣୁ ଖାତା ଦେଖା ନେଇକି ସବୁବେଳେ ଅନେକ କିଛି କମ୍ପ୍ଲେନ୍ ଅଭିଯୋଗ ଥାଏ, ଆମେ ଦେଖିଛେ। ତେଣୁ ଏଥରର ପ୍ରସ୍ତୁତି କେମିତି, ଯେତେବେଳେ ପରୀକ୍ଷା ବେଳେ ହିଁ ନାନା ପ୍ରକାର ସମସ୍ୟା, ଆପଣଙ୍କର ବିଭିନ୍ନ ପ୍ରକାର ଭାଇରାଲ କ୍ୱେଶ୍ଚିନ୍ ପେପର ହେବାଠୁ ନେଇକି ଯେଉଁ ରିପିଟ୍ ହେବା କ୍ୱେଶ୍ଚିନ୍ ଏ ସେଟ୍ ବି ସେଟ୍ର ନେଇକି ଯେଉଁ ଦ୍ୱନ୍ଦ୍ୱ ଥିଲା, ତେଣୁ ଖାତା ଦେଖା ଉପରେ ସମସ୍ତଙ୍କର ନଜର ନିଶ୍ଚିତ ଭାବରେ ରହିଛି, କେମିତି ପ୍ରସ୍ତୁତି କରାଯାଇଛି?
ଇତିଶ୍ରୀ, ଦେଖନ୍ତୁ, ଖାତା ଦେଖିବା ପାଇଁ ସମସ୍ତ ପ୍ରକ୍ରିୟା ଚୂଡ଼ାନ୍ତ ହେଇଛି। ଆମେ ବର୍ତ୍ତମାନ ବୋର୍ଡ଼ ସ୍କୁଲରେ ଅଛୁ। ବୋର୍ଡ଼ ସ୍କୁଲରେ ମଧ୍ୟ ଗୋଟେ ମୂଲ୍ୟାୟନ କେନ୍ଦ୍ର କରାଯାଇଛି ଏବଂ ଶିକ୍ଷକମାନେ ଯେଉଁମାନେ ଖାତା ଦେଖିବେ ସେମାନେ ଆସିକି ଜଏନ୍ କରିସାରିଲେଣି। ଆଉ ଅଳ୍ପ ସମୟ ପରେ ଖାତା ଦେଖା ଆରମ୍ଭ ହେବ। ଯେମିତି ଆପଣ କହୁଥିଲେ, ରାଜ୍ୟରେ 56ଟି କେନ୍ଦ୍ରରେ ଖାତା ଦେଖା ହେଉଛି ଏବଂ କଟକ ଜିଲ୍ଲା କଥା ଯଦି କହିବା, 6ଟି ମୂଲ୍ୟାୟନ କେନ୍ଦ୍ର କରାଯାଇଛି। କଟକ ଜିଲ୍ଲାର 6ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖାହେଉଛି। ଯେଉଁ କଥା ଆପଣ କହୁଥିଲେ ଯେ ଯେହେତୁ ପ୍ରଶ୍ନପତ୍ର ରିପିଟ୍ ହେଇଥିଲା ଦୁଇଟା ସେଟ୍ର ସୋସିଆଲ ସାଇନ୍ସର ଯେଉଁ ପେପର ଥିଲା, ତାକୁ ନେଇକି ବୋର୍ଡ଼ ପକ୍ଷରୁ ବିଶେଷ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ଧ୍ୟାନ ଦିଆଯାଇଛି ଯେ କିଭଳି ସେ ଯେଉଁ ରିପିଟ୍ ହେଇଥିଲା ଯେଉଁ ସୋସିଆଲ ସାଇନ୍ସର ଯେଉଁ ପେପର, ସେ ତାର ଖାତା ଦେଖା କେମିତି ସଠିକ୍ ଭାବରେ ହେଇପାରିବ, ସେଥିପାଇଁ ବିଧିବଦ୍ଧ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁମାନେ IT professional ଅଛନ୍ତି ତାଙ୍କୁ ମଧ୍ୟ ଅନୁରୂପ ଭାବେ ପ୍ରଶିକ୍ଷଣ ଦିଆଯାଇଛି। କାହିଁକିନା ଯେହେତୁ MCQ question ଥିଲା, MCQ କୋଶ୍ଚିନ୍ର ଏଭାଲୁଏସନ୍ ଭିନ୍ନ ଢଙ୍ଗରେ କମ୍ପ୍ୟୁଟରରେ ହେବ, ତେଣୁ ସେଇଭଳି ଭାବରେ ପ୍ରୋଗ୍ରାମିଂ ମଧ୍ୟ କରାଯାଇଛି। ଯେଉଁ ରିପିଟ୍ ହେଇଥିଲା କୋଶ୍ଚିନ୍, ତା ଦ୍ୱାରା ଯେମିତି ପରୀକ୍ଷାର୍ଥୀମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। କହିବି କ୍ୟାମେରା ପର୍ସନ ଟିକେ ଦେଖେଇବେ ପରୀକ୍ଷା କେନ୍ଦ୍ର ଯେଉଁଠି ଅଛି, ମୂଲ୍ୟାୟନ କେନ୍ଦ୍ର। ଆମେ ମୂଲ୍ୟାୟନ କେନ୍ଦ୍ର ବାହାରେ ଅଛୁ ଏବଂ ଟିଚରମାନେ ଦେଖୁଛନ୍ତି, ଯେଉଁମାନେ ଏଭାଲୁଏସନ୍ କରିବେ, ମୂଲ୍ୟାୟନ କରିବେ, ସେମାନେ ଆସିକି ପହଞ୍ଚି ସାରିଲେଣି। ଜଣେ ଟିଚର ଅଛନ୍ତି ଆମ ସହିତ। ଆପଣ ଆଠଗଡ଼ରୁ ଆସିଛନ୍ତି। ଆଚ୍ଛା, କ'ଣ କେମିତି ଆପଣଙ୍କର ପ୍ରସ୍ତୁତି ଖାତା ଦେଖିବା ପାଇଁ ଏବଂ ତା ଭିତରକୁ ଯିବା ପାଇଁ କ'ଣ ସବୁ ନିୟମ ରହିଛି? ଆପଣ କ'ଣ ନେଇକି ଯିବେ ଭିତରକୁ, କ'ଣ ନେଇକି ଯାଇପାରିବେନି, କ'ଣ ସବୁ ନିୟମ ରହିଛି?
ଆକ୍ଚୁଆଲି ଆଜି ଖାତା ଦେଖା ପ୍ରଥମ ଦିନ। ମୁଁ ରତିରଞ୍ଜନ ପାଣିଗ୍ରାହୀ, ତାଳବସ୍ତ ନୋଡାଲ ହାଇସ୍କୁଲ ଆସିଛୁ। ଆମକୁ SOP ଅଛି ଯେ କେବଳ ରେଡ଼୍ ପେନ୍ ନେଇକି ଯିବୁ, ମୋବାଇଲ ଆଲାଉ ନାହିଁ। ମୋବାଇଲ ଥିଲେ ବି ସୁଇଚ୍ ଅଫ୍ କରିକି ତଳେ ଥୋଇବୁ, ତାଙ୍କର ସେଲ୍ଫ ଅଛି, ତଳେ ଥୋଇକି ଯିବୁ। ଆଉ ଖାତା ଦେଖା ଆରମ୍ଭ ହେବ ଆଉ କେଇ ସମୟ ଭିତରେ ଖାତା ଦେଖା ଆରମ୍ଭ ହେବାକୁ ଯାଉଛି କିଛି ସମୟ ପରେ।
କେତେଟା ପର୍ଯ୍ୟନ୍ତ ଆପଣ ଖାତା ଦେଖିବେ?
ପାଖାପାଖି 3ଟା ପର୍ଯ୍ୟନ୍ତ ଖାତା ଦେଖା ସମୟ ଅଛି। 3ଟା ଭିତରେ ଖାତା ଦେଖା ସରିବା ଦରକାର।
ପ୍ରତିଦିନ ଏଇ ଟାଇମିଂ ନା ଅଲଗା ଅଲଗା?
ନାଇଁ, ପ୍ରତିଦିନ ଏଇ ଗୋଟିଏ ଟାଇମ୍, 10ଟା।
ଆଚ୍ଛା, ଆପଣ ଯେଉଁ ଜାଣିଛନ୍ତି ଯେ ମ୍ୟାଟ୍ରିକ ପରୀକ୍ଷା ଗୋଟେ ପିଲାମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରଥମ ଗୁରୁତ୍ୱପୂର୍ଣ୍ଣ ପାହାଚ ଶିକ୍ଷା ବ୍ୟବସ୍ଥା ଭିତରେ, ତ ତାଙ୍କର ମୂଲ୍ୟାୟନ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆପଣ ଆକୁ କେମିତି ଦେଖୁଛନ୍ତି? ମୂଲ୍ୟାୟନ କେମିତି କରିବେ, କେତେ ସିରିୟସନେସ୍ ଆପଣ?
ଆମେ ପ୍ରଥମ ଦେଖୁ ତ ପିଲାମାନେ ଆଗ ଦେଖିବୁ କୋଶ୍ଚିନ୍, ପିଲାମାନେ କେଉଁଭଳି ଭାବରେ ଆନ୍ସର୍ ଲେଖିଛନ୍ତି। ଆମେ ସବୁବେଳେ ପିଲାଙ୍କୁ ଭବିଷ୍ୟତ ଦେଖିବୁ, ଟୋଟାଲ୍ ନିର୍ଭୁଲ ଭାବରେ ଦେଖିବୁ, ସମ୍ପୂର୍ଣ୍ଣ ନିର୍ଭୁଲ ଦେଖିବୁ ଆଉ ଭଲସେ ବି ଦେଖିବୁ, ପିଲାଙ୍କର ଟିକେ ତ୍ରୁଟିପୂର୍ଣ୍ଣ ନ ହେବ ଏମିତି।
ଆପଣ ବାଲେଶ୍ୱରରୁ ଆସିଛନ୍ତି ଖାତା ଦେଖିବା ପାଇଁ, ଯେ ଆପଣଙ୍କର ଯାହା ନିୟମ ରହିଛି ଯେ ଆଜି ଦିନରେ ଆପଣ କେତେ ଖାତା ଦେଖିପାରିବେ, ଆସନ୍ତା ଯେଉଁ କାଲିଠାରୁ କେତେ ଖାତା ମ୍ୟାକ୍ସିମମ୍ ଆପଣ ଦେଖିପାରିବେ?
ମୁଁ ରାଜେନ୍ଦ୍ର ପାଣିଗ୍ରାହୀ, ବାଲେଶ୍ୱର ଜଳେଶ୍ୱର ସରକାରୀ ନୋଡାଲ ହାଇସ୍କୁଲରୁ ଆସିଅଛି। ସରକାରଙ୍କର ନିୟମ ବା ବୋର୍ଡ଼ର ଯାହା ନିୟମ ଥିଲା, ପ୍ରଥମ ଦିନ ଅଳ୍ପ ଖାତା ଦେଖିବାକୁ ଦିଆଯାଏ। ବୋର୍ଡ଼ ମଧ୍ୟ ଗୋଟେ ଆନ୍ସର୍ କପି ଆମକୁ ଦେଇଥାଏ ଏବଂ ଗାଇଡ଼ଲାଇନ୍ ଆମକୁ ମିଳିଥାଏ ଯେ ଆନ୍ସର୍କୁ ବେସ୍ଡ କରିକି ଆପଣମାନେ ମାର୍କ ଦେବେ। ଆମେ ମଧ୍ୟ କ୍ୱେଶ୍ଚନ୍କୁ ଦେଖିବୁ, ପିଲା କ'ଣ ଲେଖିଛି, ସେଇ ଅନୁସାରେ ପିଲାର ଯେମିତି ନିର୍ଭୁଲ ମାର୍କ ପାଇବ ତା ପ୍ରତି ଆମେ ଧ୍ୟାନ ଦେବୁ। 55ଟି କେନ୍ଦ୍ରରେ ଖାତା ଦେଖାହେଉଛି ସାରା ଓଡ଼ିଶାରେ, ତା ମଧ୍ୟରେ ମଧ୍ୟ Board of Secondary Education school ଏଠି ମଧ୍ୟ ଖାତା ଦେଖାହେଉଛି। ଆମେ
ଆପଣ ଆଜି କେତେ ଖାତା ହାଏଷ୍ଟ ଦେଖିପାରିବେ?
ପ୍ରତ୍ୟେକ ଦିନ 50ଟା ଲେଖାଏଁ ଖାତା ଦିଆଯାଏ। ଆଗରୁ 30ଟା ଖାତା ଦିଆହେଉଥିଲା ଯେତେବେଳେ ଆମର 50 ମାର୍କ ଥିଲା। ଏବେ ଯେହେତୁ 30 ମାର୍କ ସବଜେକ୍ଟିଭ ଅଛି, ଏଇଟା 50ଟା ଖାତା ଦିଆଯାଏ ଜଣକୁ। ପ୍ରଥମ ଦିନର 30ରୁ 40ଟି ଖାତା ଆମକୁ ମିଳିବ। ଯାହା ବିଗତ ଦିନର ବା SA 1ର ଯାହା ମିଳିଥିଲା, ସେଇଆକୁ ଆଧାର କରିକି ଆମେ ଭାବୁଛେ ଆଜି 30ରୁ 40ଟି ଖାତା ପ୍ରାୟ ମିଳିବ।
ଧନ୍ୟବାଦ।
ଇତିଶ୍ରୀ, ଆପଣ ଶୁଣୁଥିଲେ ଯେ ଶିକ୍ଷକମାନେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତି ହେଇକି ଆସିଛନ୍ତି, ଖାତା ଦେଖା କିଭଳି ନିର୍ଭୁଲ ହେବ। ଆଉ ଗୋଟିଏ SOP ରହିଛି, ଯେଉଁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ରହିଛି, କୌଣସି ଜିନିଷ ସେମାନେ ଭିତରକୁ ମୂଲ୍ୟାୟନ କେନ୍ଦ୍ର ଭିତରକୁ ନେଇକି ଯାଇପାରିବେ ନାହିଁ। ଅର୍ଥାତ୍ ମୋବାଇଲ, ଯଦି ରିଷ୍ଟ ୱାଚ୍ କାହାର ଅଛି, ସ୍ମାର୍ଟ ୱାଚ୍ ଅଛି, ତାକୁ ମଧ୍ୟ ବାହାରେ ରଖିକି ଯିବେ। କେବଳ ନାଲି ପେନ୍ ନେଇକି ଯିବାକୁ ଭିତରକୁ ଅନୁମତି ରହିଛି। ତେଣୁ ଖାତା ଦେଖା ଆଜି ଯେହେତୁ ପ୍ରଥମ ଦିନ ଟିକେ ବିଳମ୍ବ ହୋଇଛି ଏବଂ ଖାତା ଦେଖା ଆଉ 10-15 ମିନିଟ୍ ଭିତରେ ଖାତା ଦେଖା ଆରମ୍ଭ ହେବ।
ବିଲକୁଲ ଦୀପକ, ଏବଂ ଯାହା କହୁଥିଲେ ଯିଏ ଆସିଛନ୍ତି ଶିକ୍ଷକମାନେ, ଯେଉଁମାନେ ବାହାର ଜିଲ୍ଲାରୁ ବି ଆସିଛନ୍ତି ଖାତା ଦେଖିବା ପାଇଁ, ସେମାନଙ୍କ କହିବା କଥା ପ୍ରଥମ ଦିନରେ ଟିକେ କମ୍ ସଂଖ୍ୟାରେ ଖାତା ଦେଖାଯାଇଥାଏ।
ଏବଂ ପ୍ରତ୍ୟେକ ଦିନ ଖାତା ଦେଖା ପ୍ରାୟ ଅପରାହ୍ନ 3ଟା ପର୍ଯ୍ୟନ୍ତ ଜାରି।
ଆଜି 30ରୁ 40ଟି ଖାତା ହୁଏତ ସେମାନଙ୍କୁ ଦେଖିବା ପାଇଁ ପଡ଼ିବ, କିନ୍ତୁ ଯାହା ନିୟମ ରହିଛି ପ୍ରାୟ 50ଟି ଖାତା ସେମାନେ ପ୍ରତିଦିନ ଦେଖିବେ ଏବଂ ସମୟ ଯାହା ସ୍ଥିର କରାଯାଇଛି, ଗୋଟେ ସମୟ ରହିଛି ଦିନ 3ଟା ପର୍ଯ୍ୟନ୍ତ ସେମାନେ ଖାତା ଦେଖିବେ। ଆନୁଷଙ୍ଗିକ ବ୍ୟବସ୍ଥା ସେମାନଙ୍କ ପାଇଁ ବି କରାଯାଇଛି, ସେମାନେ କେମିତି ଭଲ ଭାବରେ ଖାତା ଦେଖିପାରିବେ ତାଙ୍କ ପାଇଁ ବି ଯେଉଁମାନେ ରହିଛନ୍ତି ଖାତା ଦେଖା ବା ମୂଲ୍ୟାୟନ କେନ୍ଦ୍ରରେ ଯେଉଁମାନେ ନିୟୋଜିତ ହେଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେମାନଙ୍କ ପାଇଁ ବି ବ୍ୟବସ୍ଥା ରହିଛି। SOPକୁ ବି ପାଳନ କରାଯାଉଛି। ଏସବୁକୁ ନେଇକି ଅଧିକ ସୂଚନା ରଖୁଥିଲେ ଦୀପକ ଷଡ଼ଙ୍ଗୀ, ଆମ କଟକ ବ୍ୟୁରୋ ଚିଫ୍।